ନମସ୍କାର ସମସ୍ତଙ୍କୁ, ଦଶହରାର ବହୁତ ବହୁତ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏସବୁ ହେଉଛି ମୋର କାମ କରିବା ଟୁଲ୍ସ। ଏମିତି ମୌକା କେବେ ମିଳେ ନାହିଁ କି ସବୁଯାକ ଜିନିଷ ଗୋଟିଏ ଜାଗାରେ ମିଳିବ। ତେଣୁ ମୁଁ ଭାବିଛି ଆପଣମାନଙ୍କ ସହିତ ମୋର ସବୁ ଟୁଲ୍ସର ପରିଚୟ କରାଇବି ଆଜିର ଭିଡ଼ିଓରେ, କାରଣ ଏଇଭଳିଆ ମୌକା କେବେ ଆସେନି। ତେବେ ଚାଲନ୍ତୁ, ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି ମୋ ପାଖରେ କ'ଣ କ'ଣ ଟୁଲ୍ ଅଛି। ମୁଁ ଏମିତି ବି କହୁନାହିଁ ଯେ ସବୁଯାକ ଟୁଲ୍ ମୋ ପାଖରେ ଅଛି। ଆହୁରି ମଧ୍ୟ ମୋର କିଛି ସ୍ୱପ୍ନ ଅଛି ଆହୁରି କିଛି ଟୁଲ୍ ଆଣିବା ପାଇଁ। ବର୍ତ୍ତମାନ ଯାହା ବି ଅଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଟୁଲ୍ର ପରିଚୟ କରିବି, କେଉଁ କାମରେ ସବୁ ଆସେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଇଏ ଦେଖନ୍ତୁ, ଇଏ ହେଉଛି ମୋର ସବୁ କାମର ଟୁଲ୍। ଟାଇଲ୍ କାମରେ ଏସବୁ ଜିନିଷର ଆବଶ୍ୟକତା ପଡ଼ିଥାଏ। ଏସବୁ ଜିନିଷ ବିନା ଟାଇଲ୍ସ କାମ ପରଫେକ୍ଟ ହେଇପାରିବନି। କେବଳ ଗୋଟେ କଟର ମେସିନ୍ କିମ୍ବା ମାର୍ସଲ ଧରିକି କାମ ଆଜିକାଲି କରିହେବନି। ତେଣୁ ଯାହା ବି ଅଛି ଜିନିଷ, ମୁଁ ଆପଣଙ୍କ ସହିତ ତାର ପରିଚୟ କରୁଛି। ପ୍ରଥମେ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଲେଜର ଲେବୁଲ। ଆଗରୁ ହେଉଥିଲା, ଏସବୁ ଲେବୁଲ ପାଇପରେ କାମ ହେଉଥିଲା, କିନ୍ତୁ ବର୍ତ୍ତମାନ ତା ଜାଗା ନେଇଯାଇଛି ଏ ଲେଜର ଲେବୁଲ। ଏଠି ଦେଖନ୍ତୁ, ଅନ୍ କରିକି ଦେଖେଇଲି ଦେଖି ଲେଜର ଲାଇନ୍ ପଡୁଛି। ଏଥିରେ ଲେବୁଲ କରିବାର କାମ ଆସେ ଏ ଟୁଲରେ ଏବଂ ଏହାର ଭର୍ଟିକାଲ ଲାଇନ୍ ମଧ୍ୟ ହେଇପାରିବ। କାନ୍ଥରେ ଆପଣ କିଛି ଲଗେଇବାକୁ ଚାହୁଁଛନ୍ତି, ଭର୍ଟିକାଲ ଲାଇନ୍ ଦେଖନ୍ତୁ, ହେଇଗଲା ଭର୍ଟିକାଲ ଲାଇନ୍। ଏଇଟା ପୁରା ଏକଦମ ସିଧା ରହିବ ଗରମରେ। ଆଜିକାଲି ଏ ଟୁଲର ନିହାତି ଦରକାର ପଡୁଛି। ଏଇଟା ଅଟୋମେଟିକ ଲେବୁଲ ହେଇଯାଏ। ଦ୍ୱିତୀୟ କଥା, ଏଇଟା କଣ ଦେଖୁଛି, ଏସବୁ ଆମର ପଲିସ, ଗ୍ରାନାଇଟ୍, ମାର୍ବଲ ଯୋଉ ମୋଲ୍ଡିଂ ହୁଏ, ପଲିସ ହୁଏ, ତା କାମରେ ଆସେ। ଏସବୁ ଜିନିଷ ହେଉଛି କଟିଂ ପେନସିଲ। ଦେଖୁଛନ୍ତି, ସବୁ ନୂଆ ଜିନିଷ, କଟିଂ ପେନସିଲ। ଏ ବି ମଧ୍ୟ କଟିଂ ପେନସିଲ, ଯୋଉଟାକି ସେରାମିକ ଟାଇଲ୍, ୱାଲ୍ ଟାଇଲ୍ କାଟିବା କାମରେ ଆସେ। ଏଇଟା ହେଉଛି ଆମର ପଲିସ ବ୍ଲେଡ, ଆ ସାଙ୍ଗରେ ଏ ପଲିସ ଷ୍ଟୋନ୍ ଆଟାଚ ହୁଏ, ମାର୍ବଲ ପଲିସ କାମରେ ଆସେ ଏଇଟା। ଏଇଟା ହେଉଛି 45 ଡିଗ୍ରୀ କଟିଂ ଫର୍ମା। ଏଥିରେ ହ୍ୱିଲ୍ ଲାଗିଛି। ଏଟା 45 ଡିଗ୍ରୀ କଟିଂ ହେଇପାରେ। ଇଏ ସବୁ ରବର ଆମର, ଯୋଉଟାକି ଟାଇଲ୍ ଲଗେଇବା କାମରେ ଆସେ। ଏଇଟା ହେଉଛି ଭାଇବ୍ରେଟର, ତାର ବ୍ୟାଟେରୀ ଏଟା ଆଟାଚ ହେଇଯାଏ ବ୍ୟାଟେରୀ ଏଟା। ଇଏ ମଧ୍ୟ ଗୋଟେ ପ୍ରକାର ଭାଇବ୍ରେଟର, ଇଏ ବି ଭାଇବ୍ରେଟର ଅଛି। ଏଠି ଡ୍ରିଲ୍ ମେସିନ୍, ଏଇଟା ପଲିସ କାମରେ ମଧ୍ୟ ଆସେ ଆମର। ଏଠି ସାଇଣ୍ଡର ଦେଖୁଛନ୍ତି ଆପଣମାନେ, ସାଇଣ୍ଡର ଅଛି। ବର୍ତ୍ତମାନ ମୋ ପାଖରେ ଚାରିଟା ସାଇଣ୍ଡର ଅଛି। ଏଠି ଗୋଟେ ଅଛି, ଚାରିଟା ସାଇଣ୍ଡର। ଏଇଟା କଟର ମେସିନ୍, ତିନିଟା କଟର ମେସିନ୍। ଏଇଟା ହେଉଛି ଗୋଟେ ନୂଆ ଟୁଲ୍ ଏବେ। ଏଟାକୁ ଆପଣଙ୍କୁ ଯୋଉ ଲେବୁଲ କରନ୍ତି ଗଜ ଥୋଇକି, ଏଟାରେ ଲେବୁଲ ହେଇପାରିବ। ଟାଇଲକୁ ଲିଫ୍ଟ କରିବା କାମରେ ଆସେ, ତାକୁ କୁହନ୍ତି ଟାଇଲ ଲିଫ୍ଟର। ଆଉ ଇଏ ହେଉଛି ସେକ୍ସନ କପ୍, ଯେଉଁଥିରେ ଟାଇଲ୍ସ ଉଠେଇବା କାମରେ ଆସେ। ଏଇଟା ତ ଆପଣ ଜାଣିଛନ୍ତି, ଲେବଲ ବଟଲ କହନ୍ତି ୟାକୁ। ଏଥିରେ ଟାଇଲ ଭଙ୍ଗାଯାଏ। ଏଇଟା ଦେଖନ୍ତୁ, ଟାଇଲ ଚୁମଟା କହନ୍ତି, ଟାଇଲ ପ୍ଲାୟର। ଏଥିରେ ଟାଇଲ ଭଙ୍ଗାଯାଏ। ଏଥିରେ ଏଇଟା ମାନୁଆଲ କଟର ମୋ ପାଖରେ ବର୍ତ୍ତମାନ ଚାରିଟା ଅଛି। ଏଇଟା ହେଉଛି 2 ଫୁଟର, ଏଇଟା ହେଉଛି ମାନେ ଲୋକାଲ। ଏଥିରେ ବେଶୀ ଭଲ କଟିଂ ହୁଏନି, ତ ମୁଁ କୋଉ ୟୁଜ୍ ବେଶୀ କରେନି। ଏଇଟା ହେଉଛି 4 ଫୁଟର କଟର, 4 ଫୁଟ ଟାଇଲ୍ କାଟିବା ପାଇଁ। ଏଇ ଦୁଇଟା ହେଉଛି ଇଣ୍ଟରନ୍ୟାସନାଲ ବ୍ରାଣ୍ଡର। ସେଇଟା ରୁବି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଏଇଟା ଗୋଟେ ବ୍ରାଣ୍ଡେଡ ଟାଇଲ୍, ଜାପଟେକ୍ ତାହାରି ବ୍ରାଣ୍ଡ। ଇଏ ଦୁଇଟାକ ଭଲ ବ୍ରାଣ୍ଡର। ଏଇଟା ହେଉଛି ବ୍ଲୋ, ଯୋଉ ଆପଣ ଗ୍ରାଉଟିଂ କଲାବେଳେ ହାୱା ମାରିବାକୁ ପଡ଼େ, ପବନ ମାରିବାକୁ ପଡ଼େ, ଏଇଟା ସେ କାମରେ ଆସେ ବ୍ଲୋ। ଏଇଟା ହେଉଛି ସ୍ୟାଣ୍ଡ ଲେଭେଲ, ଯୋଉଟା କହନ୍ତି ବାଲି। ସିଙ୍ଗଲ ସିଙ୍ଗଲ ଟାଇଲ୍ ଯଦି ଲଗେଇବେ, ତାହେଲେ ଆପଣଙ୍କୁ ସେଇଟା ଲେବୁଲ କରିବା କାମରେ ଆସେ। ତେବେ ଏଠି ଦେଖନ୍ତୁ, ଟି କ୍ଲିପ୍ ଦେଖନ୍ତୁ, ଟି କ୍ଲିପ୍। ଇଏ ହେଲା ଆପଣଙ୍କର ଯୋଉ ମୋଲ୍ଡିଂ କାମରେ ଆସେ, ପଲିସ କରିବା ପାଇଁ ବ୍ଲେଡ୍ ଏସବୁ। ଆହୁରି ଅନେକ କିଛି ଟୁଲ୍ ବକ୍ସ ଭିତରେ ଅଛି। ଦେଖନ୍ତୁ, ଏଠି ଟୁଲ୍ ବକ୍ସ, ଇଏ ବି ଗୋଟେ ଟୁଲ୍ ବକ୍ସ। ଏଇଟା ଭାଇବ୍ରେଟରର ବକ୍ସ, ଯୋଉଟା ଭାଇବ୍ରେଟର ଆସେ। ବର୍ତ୍ତମାନ ଆମର ପୂଜା ସରିଯାଇଛି। ଏସବୁ ଟୁଲ୍ ଦେଖନ୍ତୁ,